1936 ମସିହା ଏପ୍ରିଲ 1 ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା। 1936 ମସିହା ଏପ୍ରିଲ ମାସ 28 ତାରିଖ ମାତ୍ର 30,000 ଟଙ୍କା ଖର୍ଚ୍ଚ ହୋଇ ନିର୍ମାଣ ହେଲା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ। 1949ରେ ଦ୍ୱିତୀୟ ଓଡ଼ିଆ ଚଳଚ୍ଚିତ୍ର ଆସିଲା, ଯାହାର ନାଁ ଥିଲା ଲଳିତା। 1950ରେ ତୃତୀୟ ଓଡ଼ିଆ ଚଳଚ୍ଚିତ୍ର ସପ୍ତଶଯ୍ୟା। 1950ରେ ଚତୁର୍ଥ ଓଡ଼ିଆ ଚଳଚ୍ଚିତ୍ର ଶ୍ରୀ ଜଗନ୍ନାଥ ଏବଂ ପରବର୍ତ୍ତୀ ସମୟରେ ଓଡ଼ିଆ ସିନେମା ଶିଳ୍ପର ବିକାଶ ହେଲା। 90 ଦଶକକୁ ବା 1990 ଏବଂ ଏହାର ଆଖପାଖ ସମୟକୁ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ହାକିମ ବାବୁ ତିନୋଟି ଭାଷାରେ ଯାହାକୁ ନିର୍ମାଣ ମଧ୍ୟ କରାଯାଇଥିଲା ବା ପ୍ରଦର୍ଶିତ ହୋଇଥିଲା, ଓଡ଼ିଶା, ବେଙ୍ଗଲ, ଏପରିକି ବାଂଲାଦେଶରେ ମଧ୍ୟ ତାହା ରିଲିଜ୍ ହୋଇଥିବା ଖବର ରହିଛି। ମୁଁ ଆଜି କାହିଁକି ଏହି ପ୍ରସଙ୍ଗ ଉଠେଇଛି ଯେ ଆଜି ଯିଏ ରହିଛନ୍ତି ଦିଗପହଣ୍ଡିର ବିଧାୟକ, ବିଜେପିର ବିଧାୟକ ତଥା ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ସିଏ ଆଜି ବିଧାନସଭାରେ ଯେତେବେଳେ ଶିଳ୍ପ ବିଭାଗର ଖର୍ଚ୍ଚ ବିଷୟରେ ଆଲୋଚନା ହେଉଥିଲା, ସେ ସମୟରେ ସେ ଗୋଟିଏ ବଡ଼ ପ୍ରଶ୍ନ ଉଠେଇଛନ୍ତି ବା ପ୍ରସଙ୍ଗ ଉଠେଇଛନ୍ତି। କହିଛନ୍ତି ତାଙ୍କର ତିନୋଟି ମା। ପ୍ରଥମ ମା ତାଙ୍କୁ ଯିଏ ଜନ୍ମ କରିଛନ୍ତି, ଦ୍ୱିତୀୟ ମା ଏଇ ଭୂମି ବା ଏଇ ଜନ୍ମଭୂମି ବା ଏଇ ଓଡ଼ିଶା, ତୃତୀୟ ମା ସିନେମା। କାରଣ ତାଙ୍କୁ ଆଜି ଯେଉଁ ପରିଚୟ ମିଳିଛି, ତାଙ୍କର ଆଜି ଯେଉଁ ପରିଚୟ ସୃଷ୍ଟି ହୋଇଛି, ସେଥିରେ ସିନେମା ଶିଳ୍ପର ଏକ ବଡ଼ ହାତ ରହିଛି। ଆମେ ମଧ୍ୟ ସିଦ୍ଧାନ୍ତ ମହାପାତ୍ରଙ୍କୁ ସିନେମା ଶିଳ୍ପ ପାଇଁ ଜାଣୁ। ଆଜି ସିଦ୍ଧାନ୍ତ ମହାପାତ୍ର କହିଛନ୍ତି ଯେ ଓଡ଼ିଶା ପ୍ରଦେଶ ଗଠନକୁ ଏବଂ ଓଡ଼ିଶା ଚଳଚ୍ଚିତ୍ର ଶିଳ୍ପକୁ ସମାନ ବୟସ ହୋଇଛି ବା ସମାନ ବୟସରେ ଉଭୟ ପାଦ ଥାପିଛନ୍ତି, କିନ୍ତୁ ଯେତିକି ଉନ୍ନତି ହେବା କଥା ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପର ସେତିକି ଉନ୍ନତି ହୋଇନାହିଁ, ଯାହା ତାଙ୍କୁ କଷ୍ଟ ଦେଉଛି। ଆପଣ ଚିନ୍ତା କରନ୍ତୁ, ଯଦି ହଲ୍ କଥା ଆମେ ଚିନ୍ତା କରିବା, ଯାହା ଆମ ପାଖରେ ତଥ୍ୟ ରହିଛି ଯେ ବର୍ତ୍ତମାନ ରାଜ୍ୟରେ ପାଖାପାଖି 55ଟି ହଲ୍ ରହିଛି। 2022 ବେଳକୁ ଏହା 60ଟି ଥିଲା। 2015 ବେଳକୁ ରାଜ୍ୟରେ ହଲ୍ ସଂଖ୍ୟା ପାଖାପାଖି 85। 2000 ମସିହା ପୂର୍ବରୁ ହଲ୍ ସଂଖ୍ୟା 120 ଥିଲା। ଆମ ରାଜ୍ୟରେ ବର୍ତ୍ତମାନ 314ଟି ବ୍ଲକ ରହିଛି, 4.5 କୋଟିରୁ ଉର୍ଦ୍ଧ୍ୱ ଜନସଂଖ୍ୟା ମଧ୍ୟ ରହିଛନ୍ତି, 4 କୋଟି 4.5 କୋଟିରୁ ଉର୍ଦ୍ଧ୍ୱ ଜନସଂଖ୍ୟା। ଏତେ ଲୋକଙ୍କ ପାଇଁ ମାତ୍ର ଯାହା ରହିଛି ତଥ୍ୟ 55ରୁ 60ଟି ସିନେମା ହଲ୍ ଅଛି। ପୁରୀ ଭଳି ଜିଲ୍ଲାରେ ହଲ୍ ସଂଖ୍ୟା ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଲୋକମାନେ ଯଦି ଓଡ଼ିଆ ଚଳଚ୍ଚିତ୍ର ଦେଖିବା ପାଇଁ ଚାହିଁବେ, ତାହେଲେ ତାଙ୍କୁ ଅନେକ ଦୂର ଆସିବାକୁ ପଡ଼ିବ। ଏବଂ ଯଦି ଆମେ କହିବା ଯେ ସିନେମା ସ୍କ୍ରିନ୍ କଥା ବା ସିନେମା ହଲ୍ ଗୁଡ଼ିକର କଥା, ପ୍ରମୁଖତଃ କଟକ, ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର ଏଇଭଳି ଯେଉଁ ବଡ଼ ବଡ଼ ସହର ଗୁଡ଼ିକ ରହିଛି ରାଜ୍ୟର, ସେଇଠି ହିଁ ଅଛି। କିନ୍ତୁ ଓଡ଼ିଆ ଶିଳ୍ପକୁ ବା ଓଡ଼ିଆ ସିନେମା ଶିଳ୍ପକୁ, ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପକୁ ଭଲ ପାଉଥିବା ଅଧିକା ଲୋକ ଗାଁରେ ବସବାସ କରନ୍ତି ବା ଯେଉଁମାନେ ଓଡ଼ିଶାର ପୁରପଲ୍ଲୀରେ ଯେଉଁମାନେ ବସବାସ କରନ୍ତି, ଯେଉଁମାନଙ୍କ ପାଖେ ଓଡ଼ିଆତ୍ୱ ବା ଓଡ଼ିଆ ସ୍ୱାଭିମାନ ଭରି ରହିଛି, ଯେଉଁମାନେ ଓଡ଼ିଆ ଦେଖିବାକୁ ଭଲ ପାଆନ୍ତି, ଓଡ଼ିଶାର ଗାଁ ଗହଳିରେ ରହୁଥିବା ଲୋକମାନେ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଦେଖିବା ପାଇଁ ବା ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଭଲ ପାଆନ୍ତି। କିନ୍ତୁ ସେମାନଙ୍କୁ ଫିଲ୍ମ ଦେଖିବା ପାଇଁ ସେମାନଙ୍କ ଆଖପାଖରେ ବା ସେମାନଙ୍କ ଏରିଆରେ ସିନେମା ହଲ୍ ନାହିଁ। ଗତ ବର୍ଷ କଥା ମୁଁ କହୁଛି, ଏକ ପୂଜା ସମୟରେ ଯେତେବେଳେ ଗୋଟିଏ ବଡ଼ ହିନ୍ଦୀ ଫିଲ୍ମ ସାରା ରାଜ୍ୟର ହଲ୍ରେ ଲାଗିଗଲା, ସେତେବେଳେ ଓଡ଼ିଆ ଫିଲ୍ମକୁ ଜାଗା ମିଳିଲାନି ରିଲିଜ୍ ପାଇଁ। ବଡ଼ ବିବାଦ ସୃଷ୍ଟି ହେଲା। ଯିଏ ସେ ସିନେମାର ଯିଏ ପ୍ରଡ୍ୟୁସର ଥିଲେ, ସିଏ ମଧ୍ୟ ସାମ୍ନାକୁ ଆସିଲେ ଏବଂ ସେ ସମୟରେ ଗୋଟିଏ ବିବାଦ ଦେଖା ଦେଇଥିଲା ଏବଂ ପ୍ରଶ୍ନ ଉଠିଥିଲା ଯେ ରାଜ୍ୟରେ ସିନେମା ଶିଳ୍ପର ବିକାଶ କେତେ ଦୂର ହେଉଛି, ସିନେମା ହଲ୍ ନାହିଁ। ଏପରିକି ଯଦି ହିନ୍ଦୀ ଚଳଚ୍ଚିତ୍ର ଆସୁଛି, ତେଲୁଗୁ ଚଳଚ୍ଚିତ୍ର ଆସୁଛି, ତାମିଲ ଚଳଚ୍ଚିତ୍ର ଆସୁଛି, ତାହେଲେ ଓଡ଼ିଆ ଚଳଚ୍ଚିତ୍ରର ରିଲିଜ୍ ପାଇଁ ଜାଗା ମିଳୁନି। ବଡ଼ ବଡ଼ ଓଡ଼ିଆ ଷ୍ଟାରଙ୍କର ଫିଲ୍ମ ରିଲିଜ୍ ପାଇଁ ବେଳେବେଳେ ହଲ୍ ମଧ୍ୟ ମିଳୁନାହିଁ। ଆପଣ ଚିନ୍ତା କରନ୍ତୁ, ଆମ ପଡ଼ୋଶୀ ରାଜ୍ୟ ଯାହା ରହିଛି ଆନ୍ଧ୍ରପ୍ରଦେଶ, ସେଠି ଆମ ଦେଶର ଆନ୍ଧ୍ରପ୍ରଦେଶ ହେଉଛି ସର୍ବାଧିକ ସିନେମା ହଲ୍ ବା ସ୍କ୍ରିନ୍ ଥିବା ରାଜ୍ୟ। ଆମ ଦେଶର ଯଦି ସବୁ ରାଜ୍ୟକୁ ଦେଖାଯାଏ, ଆନ୍ଧ୍ରପ୍ରଦେଶରେ ସବୁଠାରୁ ଅଧିକ ସିନେମା ହଲ୍ ବା ରିଲିଜ୍ ପାଇଁ ସ୍କ୍ରିନ୍ ରହିଛି। କର୍ଣ୍ଣାଟକ କଥା କୁହନ୍ତୁ, ତାମିଲନାଡୁ କଥା କୁହନ୍ତୁ, କେରଳ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ଆପଣ ପଞ୍ଜାବ କଥା କୁହନ୍ତୁ, ଆପଣ ଭୋଜପୁରୀ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ବିହାର କିମ୍ବା ଉତ୍ତରପ୍ରଦେଶ, ସବୁ ଜାଗାରେ ଲୋକଙ୍କର ଦେଖିବା ପାଇଁ, ଆଞ୍ଚଳିକ ଚଳଚ୍ଚିତ୍ର ଦେଖିବା ପାଇଁ ସେଠି ହଲ୍ ମାନ ରହିଛି।
ଓଡ଼ିଶା ସରକାର ମଧ୍ୟ ପାଖାପାଖି 1974 ସମୟରେ ଓଡ଼ିଶା ଚଳଚ୍ଚିତ୍ର ଜଗତକୁ ଶିଳ୍ପର ମାନ୍ୟତା ମଧ୍ୟ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେତେ ମାତ୍ରାରେ କୌଣସି ପରିବର୍ତ୍ତନ ଆସିନି ଏବଂ ଆମେ ଧୀରେ ଧୀରେ ପଛେଇ ପଛେଇ ଯାଉଛେ। ଆମ ପାଖରେ ପ୍ରତୀକ୍ଷା ଏବଂ ଦମନ ଭଳି ଚଳଚ୍ଚିତ୍ର ରହିଛି, ଯାହା ସମଗ୍ର ଦେଶକୁ ପସନ୍ଦ ଆସିଛି ଏବଂ ଯାହାଙ୍କୁ ଆୱାର୍ଡ ମଧ୍ୟ ମିଳୁଛି। କିନ୍ତୁ ସେ ସମୟରେ ଆଜି ଯେତେବେଳେ ସିଦ୍ଧାନ୍ତ ମହାପାତ୍ର ଏଇଭଳି ଗୋଟିଏ ବଡ଼ ପ୍ରସଙ୍ଗ ଉଠେଇଛନ୍ତି ଏବଂ କହିଛନ୍ତି ଯେ ସିନେମା ଶିଳ୍ପର ବିକାଶ ପାଇଁ ସରକାର ଏକ ନୀତି ଆଣନ୍ତୁ। 2011ରେ ସେ ଯେତେବେଳେ ଏମ୍ପି ଥିଲେ, ସେ ସମୟର ଶିଳ୍ପମନ୍ତ୍ରୀଙ୍କୁ ମଧ୍ୟ କହିଥିଲେ ଏବଂ କଟାକ୍ଷ କରିଛନ୍ତି ସେ ବିଜେଡ଼ିକୁ ଏବଂ କହିଛନ୍ତି ଯେ ସେ ସମୟର ସରକାର ଯାହା ଦେଲେ ବା ଯାହା କଲେ, ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ। କଟାକ୍ଷ କରିଛନ୍ତି ବିଜେଡ଼ିକୁ। ଯେତେବେଳେ ସିନେମା ଶିଳ୍ପ କଥା କୁହାଯାଉଛି, ଅନେକ ବଡ଼ ବଡ଼ ଅଭିନେତାମାନେ ମଧ୍ୟ ବିଜୁ ଜନତା ଦଳ ସହିତ ସେ ସମୟରେ ସାମିଲ ଥିଲେ। କିନ୍ତୁ ତାପରେ ବି ଆମେ ଦେଖିବା ଯେ କଳିଙ୍ଗ ଷ୍ଟୁଡିଓର ନିର୍ମାଣକୁ ଅଗ୍ରାଧିକାର ଦିଆଯାଇଛି, କିନ୍ତୁ ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ହଲ୍ ସଂଖ୍ୟା ବଢ଼ିନି କିମ୍ବା ସିନେମା ଶିଳ୍ପକୁ ପ୍ରୋତ୍ସାହନ ଦେବା ପାଇଁ ସରକାରଙ୍କର ଯେଉଁ ପଦକ୍ଷେପ ରହିବା କଥା, ସେଭଳି କିଛି ନୀତି ଆସିନି। ନୂଆ ଚଳଚ୍ଚିତ୍ର ନିର୍ମାଣ କରିବାକୁ ହେଲେ ଯେଉଁ ନିର୍ଦ୍ଦେଶକ ରହିଛନ୍ତି ବା ଯିଏ ପ୍ରଡ୍ୟୁସର ରହିଛନ୍ତି, ସେମାନଙ୍କ ଭିତରେ ସାହସ ଜୁଟି ପାରୁନି। ଯଦିଓ କିଛି ବଡ଼ ବଡ଼ ଫିଲ୍ମ ଷ୍ଟାରଙ୍କର ଫିଲ୍ମ ଚାଲୁଛି, ଅନୁଭବଙ୍କ କଥା କୁହନ୍ତୁ, ବାବୁସାନଙ୍କ କଥା କୁହନ୍ତୁ, ସବ୍ୟସାଚୀଙ୍କ କଥା କୁହନ୍ତୁ, ଅରିନ୍ଦମଙ୍କ କଥା କୁହନ୍ତୁ, ଏଇ ବଡ଼ ବଡ଼ ଯେଉଁ ଷ୍ଟାର ଥିଲେ, ଯେଉଁମାନେ ବର୍ତ୍ତମାନ ନୁହେଁ, ଏମାନଙ୍କର ଡେବ୍ୟୁ ବହୁ ପୂର୍ବରୁ ହୋଇଥିଲା। ସେ ସମୟରେ ଓଡ଼ିଆ ଚଳଚ୍ଚିତ୍ରର ଆଦୃତି ଥିଲା ବା ଓଡ଼ିଆ ଚଳଚ୍ଚିତ୍ରକୁ ଲୋକ ଦେଖୁଥିଲେ। ନେଇ ଯାରେ ମେଘ ମତେ, I love you, ଏଭଳି ବହୁତ ପିକ୍ଚର ରହିଛି, ଅଭିମନ୍ୟୁ ଯାହାକୁ ଲୋକମାନେ ଦେଖୁଥିଲେ, ରୋମିଓ, ଏଇସବୁ ପିକ୍ଚର ସେ ସମୟର ମାନେ 2011, 12, 13 ସମୟର, ଯେତେବେଳେ ପର୍ଯ୍ୟନ୍ତ ଓଡ଼ିଆ ଲୋକ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଯାଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଓଡ଼ିଆ ଫିଲ୍ମର ଚାହିଦା କମିଛି ଏବଂ ଓଡ଼ିଆ ଶିଳ୍ପ କିଭଳି ଭାବେ ବିକାଶ ହେବ, ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ କିପରି ବିକାଶ ହେବ, ସେଥିପାଇଁ ସରକାର ଏକ ସ୍ୱତନ୍ତ୍ର ନିୟମ ଆଣନ୍ତୁ ବା ଶିଳ୍ପ ନୀତି, ଚଳଚ୍ଚିତ୍ର ଜଗତର ଉନ୍ନତି ପାଇଁ ଏକ ନୀତି ଆଣିବା ପାଇଁ ଆଜି ବିଧାନସଭାରେ ଯିଏ ରହିଛନ୍ତି ଦିଗପହଣ୍ଡିର ବିଧାୟକ, ବିଜେପିର ବିଧାୟକ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ସିଏ ଏଇ ଗୋଟିଏ ବଡ଼ ପ୍ରସଙ୍ଗ ଉଠେଇଛନ୍ତି। ଏବଂ ସେ ଏଇ ପ୍ରସଙ୍ଗ ଉଠେଇଲା ପରେ ଆପଣମାନଙ୍କ ମନକୁ ମଧ୍ୟ ଆସୁଥିବ ଯେ 314 ବ୍ଲକ, 4 କୋଟି 4.5 କୋଟି ଲୋକରୁ ଉର୍ଦ୍ଧ୍ୱ ଆମ ଜନସଂଖ୍ୟା, କିନ୍ତୁ ଆମ ପାଖରେ ହଲ୍ ସଂଖ୍ୟା କମ୍ ଏବଂ ଯେତେବେଳେ ଅଲଗା ଭାଷାଭାଷୀ ଚଳଚ୍ଚିତ୍ର ଆସୁଛି, ସେ ସମୟରେ ଆମ ଆଞ୍ଚଳିକ ଓଡ଼ିଆ ଫିଲ୍ମକୁ ସ୍କ୍ରିନ୍ ପାଇଁ ବା ସ୍କ୍ରିନିଂ ପାଇଁ ବା ରିଲିଜ୍ ପାଇଁ ଜାଗା ମଧ୍ୟ ମିଳୁନି। ଏ ଖବର ମଧ୍ୟ ବା ଏ ଚିତ୍ର ମଧ୍ୟ ଆସିଛି। ସେ ସମୟରେ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପର ଉନ୍ନତି, ରାଜ୍ୟର ବିଭିନ୍ନ ବ୍ଲକ ମାନଙ୍କରେ ପ୍ରେକ୍ଷାଳୟ ବା ସିନେମା ହଲ୍ ଗୁଡ଼ିକ ନିର୍ମାଣ କରିବା ଏବଂ କିଭଳି ଭାବେ ନୂଆ ନିର୍ଦ୍ଦେଶକ ଏବଂ ଏ ଶିଳ୍ପ ଆଗକୁ ବଢ଼ିବ, ସେଥିପାଇଁ ଏକ ନୀତି ପ୍ରଣୟନ କରିବା ପାଇଁ ଆଜି ସିଦ୍ଧାନ୍ତ ମହାପାତ୍ର ବିଧାନସଭାରେ ଗୋଟିଏ ପ୍ରସଙ୍ଗ ଉଠେଇଛନ୍ତି ବା ସରକାରଙ୍କ ଦୃଷ୍ଟିକୁ ଆଣିଛନ୍ତି। ତେବେ ଏଇଭଳି କିଛି ଅପଡେଟ୍ ନ୍ୟୁଜ୍ ପାଇଁ ଏବଂ ନିଜକୁ ରେଗୁଲାରଲି ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।